ହ୍ୟାଲୋ, ହାଏ, ମୁଁ ଆପଣମାନଙ୍କର ପ୍ରିୟ ସେଇ ଯଦୁନାଥ କି ମୁଁ ଆଜି କହୁଛି ଆପଣମାନଙ୍କୁ ଲାଇଫ୍ ବିଷୟରେ। ତ ଆମେମାନେ ଲାଇଫ୍ରେ ଚେଞ୍ଜ ହେବାଟା ବହୁତ ନିହାତି ଦରକାର। ଆପଣମାନେ ଭାବୁଥିବେ କି ମୁଁ ମ୍ୟାରେଜ୍ ହେଲା ପରେ ମୁଁ ଲାଇଫ୍ ଚେଞ୍ଜ କରିବି, କିଏ କହୁଛି ମୁଁ ଆଡ଼ଭାନ୍ସ ମୁଁ ଲାଇଫ୍ ଚେଞ୍ଜ ହେବା ପାଇଁ ପ୍ରସ୍ତୁତ କରିବି। ତ ଆପଣ ସମୟ ଆପଣଙ୍କୁ କେବେ ଅପେକ୍ଷା କରିବନି ଭାଇ। ତେଣୁ ଆପଣ ବର୍ତ୍ତମାନ ହିଁ ଆପଣ ଚେଷ୍ଟା କରନ୍ତୁ, କାରଣ ଆଗକୁ କ'ଣ ହେବ କିଏ ଏବେ ଜାଣିଛି। ତେଣୁ ଆପଣମାନେ ବର୍ତ୍ତମାନ ହିଁ ଚେଷ୍ଟା କରନ୍ତୁ, ମୋତେ ଲାଇଫ୍ରେ କିଛି କରିବାର ଅଛି ଏବଂ ମୁଁ ଚେଞ୍ଜ ହେବାର ଅଛି, ବାସ୍ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି। ମୋ ବାପା ଜବ୍ କରୁଥାଉ ନା କାହିଁକି, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇ ମୁଁ ଗୋଟେ ବିଜନେସମ୍ୟାନ୍ ହେବାର ଅଛି। ବାସ୍ ଆପଣ ଏଇ ପଏଣ୍ଟଟା ଆପଣ ନିଜ ଯତ୍ନର ସହିତ ତାକୁ ରଖନ୍ତୁ ଏବଂ ଆପଣ ସବୁବେଳେ ଏହାକୁ କୁହନ୍ତୁ ଯେ ମୁଁ ଲାଇଫ୍ରେ ଚେଞ୍ଜ ହେବାର ଅଛି, ମୁଁ ଗୋଟେ ବିଜନେସମ୍ୟାନ୍ ହେବାର ଅଛି। ବାସ୍ ଆପଣ କୌଣସି ସିଚୁଏସନ୍ରେ ରହୁଥାଉ ନା କାହିଁକି, ମିଡ଼ିଲ୍ ଫ୍ୟାମିଲିରେ ବିଲଙ୍ଗ କରୁଥାଉ ନା ଧନୀ ପରିବାରରେ ମିଡ଼ିଲ୍ ଥାଉ ନା ଗରିବ ପରିବାରରେ, କିଛି ମାନେ ନୁହେଁ। କିନ୍ତୁ ବର୍ତ୍ତମାନ ଡେଟ୍ରେ ଲାଇଫ୍ରେ ଚେଞ୍ଜ ହେବାଟା ବହୁତ ହି ଜରୁରୀ। କାରଣ ଆପଣ ଯଦି ଲାଇଫ୍ରେ ଚେଞ୍ଜ ହେଇପାରିଲେ ନାହିଁ, ତାହେଲେ ବର୍ତ୍ତମାନ ଡେଟ୍ରେ ସାଙ୍ଗସାଥି ସମସ୍ତେ ଭୁଲି ଯାଉଛନ୍ତି ଏବଂ ପ୍ରଥମେ ଯେପରି ଆପଣଙ୍କ ସହିତ ବନ୍ଧୁବାନ୍ଧବ, ରିଲେଟିଭ୍ ଯେଉଁ ଲିଙ୍କ ଥିଲା ବା ସମ୍ପର୍କ ଥିଲା, ସେମାନେ ବି ଧୀରେ ଧୀରେ ଛାଡ଼ି ଦେଉଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଲାଇଫ୍ରେ ଚେଞ୍ଜ ହେବାଟା ବହୁତ ଜରୁରୀ। ତ ଟିକେ ପଏଣ୍ଟ ଆଡ଼ୁ ଯିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସେମାନେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ମୋତେ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିପାରେ। ଏବଂ ଆପଣ ସାଙ୍ଗସାଥିମାନଙ୍କ ପାଇଁ ଗୋଟେ ସେୟାର କରିଦେବେ, କାରଣ ତାଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ ଆଣିଦେଇପାରେ। ତ ନୂଆ ଯେଉଁମାନେ ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏମିତି ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଆମେ ଯଦି ଲାଇଫ୍ରେ ଚେଞ୍ଜ ହେଇଯିବା, ତ ଭାବନ୍ତୁ ଆମ ବାପା ମା' ମାନେ ମଧ୍ୟ ଖୁସି ହେଇଯିବେ ଏବଂ ଆମକୁ ଚେଞ୍ଜ ହେଲା ପରେ ଆମ ଯେଉଁ ସନ୍ତାନ ଆସିବେ, ସେ ସନ୍ତାନମାନେ ମଧ୍ୟ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ କି ମୋ ବାପା କିଛି କରୁଥିଲା ମାନେ ମୁଁ ବି କିଛି କରିବି, ତାଙ୍କ ମନକୁ ସେମିତି ଚିନ୍ତାଧାରା ଆସିବ। କିନ୍ତୁ ଆମେ ଯଦି କିଛି କରୁନଥିବା, ତାହେଲେ ଆମ ପିଲା ବି ଆମକୁ ଏତେ ଆଦର କରିବନି। ତେଣୁ ଆମକୁ ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ଦୁନିଆ ମାଧ୍ୟମରେ ଆମକୁ ଭବିଷ୍ୟତରେ ଚେଞ୍ଜ ହେବା ତ ବହୁତ ଜରୁରୀ। କାରଣ ମୁଁ ସେଇଥିପାଇଁ କହୁଛି, ଆପଣ ଭାବି ନିଅନ୍ତୁ ମୋ ଲାଇଫ୍କୁ ମୋ ଗାର୍ଲଫ୍ରେଣ୍ଡ ଭାବି ନିଅନ୍ତୁ। ଲାଇଫ୍ରେ ଚେଞ୍ଜ ହେବା ପାଇଁ ହେଲେ ଟଙ୍କା ଦରକାର। ମୁଁ ଜାଣିଛି ଆପଣଙ୍କ ପାଖରେ ଟଙ୍କା ନଥିବ କିମ୍ବା ଅଛି, କିଛି କଥା ନାହିଁ। ଯଦି ଟଙ୍କା ଅଛି, ତାହେଲେ ଆପଣ ବିଜନେସ୍ ଚଏସ୍ କରନ୍ତୁ କିମ୍ବା ଆପଣ ଭଲ ଜବ୍ଟିଏ ଚଏସ୍ କରନ୍ତୁ, କିନ୍ତୁ ଆପଣ ଧ୍ୟାନର ସହିତ ଆପଣ ଗୋଟେ ଫୋକସ୍ କରନ୍ତୁ, ମୁଁ କୌଣସି ସିଚୁଏସନ୍ ଆସୁ ନା ଯେତେ ବଡ଼ ତୁଫାନଟେ ଆସିଲେ ମଧ୍ୟ ମୋତେ ଭାଙ୍ଗି ଦେଇପାରିବନି, କାରଣ ମୁଁ ଲାଇଫ୍ରେ ତଥାପି ମୁଁ ଚେଞ୍ଜ ହେବି। ଆପଣ ଏଇ ଜିନିଷଟା ମନରେ ଷ୍ଟ୍ରଙ୍ଗ କରିକି ରଖନ୍ତୁ। ଆପଣ ଅନ୍ୟ କାହା କଥାରେ ଜମାରୁ ବି ଶୁଣନ୍ତୁନି କି ଜମାରୁ ଆଉ କାହା କଥାରେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ଯେଉଁମାନେ ଲାଇଫ୍ରେ ଚେଞ୍ଜ ହେବା ପାଇଁ ଚାହାନ୍ତିନି, ସେଇମାନେ ହିଁ ଅନ୍ୟମାନଙ୍କୁ ମଧ୍ୟ ଭାଙ୍ଗି ଦିଅନ୍ତି କଥାରେ। କାରଣ ସେମିତି ଲୋକଙ୍କଠୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଯେମିତି ହେଉନା କାହିଁକି, ବହୁତ ଖୁସିର କଥା ଯେ ମୁଁ ଯଦି ଚେଞ୍ଜ ହୁଏ, ଆମ ପରିବାର ଚେଞ୍ଜ ହେବ, ଆମ ପରିବାର ଚେଞ୍ଜ ହେବ, କିନ୍ତୁ ମୋ ସନ୍ତାନ ମାଧ୍ୟମ ମଧ୍ୟ ମୋ ପାଇଁ ରେସପେକ୍ଟ ମିଳିବ, ତାଙ୍କୁ ଭଲ ବ୍ୟବହାର କଥା ହେବ। ଲାଇଫ୍ରେ ଚେଞ୍ଜ ହେଲା ପରେ ସବୁକିଛି ଚେଞ୍ଜ ହୁଏ। ଆମ କଥାବାର୍ତ୍ତା କିମ୍ବା ଆମ ସମ୍ପର୍କୀୟ ଲୋକ ଆମକୁ ବହୁତ ରେସପେକ୍ଟ ମାଧ୍ୟମରେ କଥା ହେବେ। ତ ଆମେ ଲାଇଫ୍ରେ ଆମକୁ 2-3 ବର୍ଷ, କିଛି ବର୍ଷ ଲାଗିଯାଉ, ତାକୁ ଆମେ କିସ୍ତି ଆକାରରେ କରିନେବା, ତଥାପି ଆମେ ବିଜନେସଟେ କରିବା କି ଆମ ଲାଇଫ୍ରେ କିଛି ଜିନିଷ ବି କରିବା। ଯେମିତି ଲାଇଫ୍ରେ ଚେଞ୍ଜ ହେବା ମାନେ ଟଙ୍କା, ଆମେ ଟଙ୍କାକୁ ଖେଳ କରିବା ବା ଟଙ୍କାର ଉପଯୋଗ କରିବା, ତାହେଲେ ଯାଇକରି ଆମେ ଚେଞ୍ଜ ହେଇପାରିବା। ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇଫ୍ରେ ଚେଞ୍ଜ ହେବାଟା ମୋ ମତରେ ତ ବହୁତ ଜରୁରୀ। କାରଣ ଲାଇଫ୍ରେ ଯଦି କିଛି ଚେଞ୍ଜ ହେଇପାରିଲା ନାହିଁ, ତାହେଲେ ବର୍ତ୍ତମାନ ଡେଟ୍ରେ ଲୋକମାନେ ଆମକୁ ବହୁତ ଖରାପ ଦୃଷ୍ଟିରେ ଦେଖିବେ ଏବଂ ବହୁତ ଘୃଣା କରିବେ। ତେଣୁ ମୁଁ କହୁଛି, ଆପଣ ଯେତେ ସିଚୁଏସନ୍ ଆସୁନ କାହିଁକି, ଆପଣ ଭବିଷ୍ୟତରେ ଚେଞ୍ଜ ହେବାଟା ବହୁତ ଜରୁରୀ। କାରଣ ଭାବନ୍ତୁନି ଯେ ମୋ ଦ୍ୱାରା କିଛି ହେବନି, କାରଣ ମୁଁ ଗୋଟେ ମଣିଷ, ମୁଁ ସବୁ କିଛି କରିପାରିବି। ମୋ ଦ୍ୱାରା କିଛି ଅସମ୍ଭବ ଏମିତି କିଛି ମାନେ ନାହିଁ, ସବୁ ସମ୍ଭବ। କିନ୍ତୁ ଧୈର୍ଯ୍ୟର ସହିତ ତାକୁ କରିବାକୁ ପଡ଼ିବ। କଷ୍ଟ ହେବ, କିନ୍ତୁ ଆପଣ ଭାବନ୍ତୁ ମୋ ଲାଇଫ୍ରେ ଚେଞ୍ଜ ହେବାର ଅଛି, ସେଇଥିପାଇଁ ମୋତେ କଷ୍ଟ ଲାଗୁଛି। ଦେଖିବ, ଆପଣଙ୍କୁ କଷ୍ଟ ଲାଗିବନି, କାରଣ ଲାଇଫ୍ ପାଇଁ ମୁଁ କରୁଛି। ଆଜି ମୁଁ ଏତିକି କଷ୍ଟ କରୁଛି, କିନ୍ତୁ ମୋ ସ୍ୱପ୍ନ ପୁରା ହେଲା ପରେ ଆଉ ଏତିକି କଷ୍ଟ କରିବାକୁ ପଡ଼ିବନି। ସେତେବେଳେ ଖାଲି ଦିମାଗ ଖେଳେଇବାକୁ ପଡ଼ିବ। ତ ଆପଣ ଭାବନ୍ତୁ, ଲାଇଫ୍ରେ ନିଶ୍ଚୟ ସଫଳତା ହେବେ ଏବଂ ଭଲ ମଣିଷ ମିଳିବ ଏବଂ ଆପଣଙ୍କୁ ସମସ୍ତେ ଭଲ ପାଇବେ ଏବଂ ଆପଣଙ୍କୁ ପଡ଼ୋଶୀ, ପାଖାପାଖି ଲୋକ ଆପଣଙ୍କୁ ବହୁତ ସ୍ନେହ ଆଦର କରିବେ। ଲାଇଫ୍ରେ ଚେଞ୍ଜ ହେଲେ ଆପଣଙ୍କୁ ମଧ୍ୟ ଦେଖି ଲୋକମାନେ ବହୁତ ଖୁସି ହେବେ ଏବଂ ଆପଣମାନଙ୍କଠୁ ମଧ୍ୟ ଶିଖି ଅନ୍ୟମାନେ ମଧ୍ୟ ଲାଇଫ୍ରେ ଚେଞ୍ଜ ହେବା ପାଇଁ ଚେଷ୍ଟା କରିବେ। ତ ଆପଣ ଭାବନ୍ତୁ, ଆପଣ ଚେଞ୍ଜ ହେଲା ପରେ ଆପଣଙ୍କ ପରିବାର ଏବଂ ଆପଣଙ୍କର ଆଖପାଖ ଲୋକ, ସାଙ୍ଗସାଥି ସମସ୍ତେ ଚେଞ୍ଜ ହେବେ। ତ ଆପଣ ଲାଇଫ୍ରେ ଚେଞ୍ଜ ହେବାଟା କେତେ ଭଲ, ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଆଶା କରେ ମୁଁ ଲାଇଫ୍ ବିଷୟରେ ବହୁତ କିଛି କଥା କହିଛି। ତ ଏଇ କଥାକୁ ଆପଣ ମାମୁଲି ନ ଭାବି ଏହାକୁ ଆପଣ ଗ୍ରହଣ କରନ୍ତୁ ଏବଂ ପ୍ରାକ୍ଟିକାଲି ୟୁଜ୍ କରନ୍ତୁ, ନିଶ୍ଚୟ ସଫଳତା ହେବେ। କାରଣ ଲାଇଫ୍କୁ ଆପଣ ଭଲ ପାଆନ୍ତୁ ଏବଂ କିଛି ବର୍ଷ ଆପଣ ଫୋକସ୍ କରନ୍ତୁ, ଅନ୍ୟ କିଛି ଧ୍ୟାନ ଛାଡ଼ି ଦିଅନ୍ତୁ। କାରଣ ମୋ ଲାଇଫ୍ରେ ଚେଞ୍ଜ ହେବାର ଅଛି, ମୋ ଲାଇଫ୍ରେ ଚେଞ୍ଜ ହେବାର ଅଛି, ଆଉ ମୋତେ ଯେମିତି ହେଉନା କାହିଁକି ମୋ ଲାଇଫ୍ରେ ଚେଞ୍ଜ ହେବାର ଅଛି। ଯେତେ ବଡ଼ ପ୍ରୋବ୍ଲେମ୍ ଆସୁନା କାହିଁକି, ମୋ ଲାଇଫ୍ରେ ଚେଞ୍ଜ ହେବାର ଅଛି। ତ ବାସ୍, ଆପଣ ଯଦି ଏମିତି ଭାବି କାମଟି ଫଟାଫଟ ଆରମ୍ଭ କରନ୍ତୁ, ଆପଣଙ୍କ ଗୋଟେ ଲକ୍ଷ୍ୟ ରଖିକି ଆପଣ ଯାହା କିଛି ହୁଏ ନା କାହିଁକି ଟଙ୍କା ସଞ୍ଚୟ କରି ଗୋଟେ ଭଲ ବିଜନେସ୍ କରନ୍ତୁ। ଆଉ ବିଜନେସ୍ଟିକୁ ଭଲ ରିସ୍କ ନେଇକି, ହ୍ୟାଣ୍ଡେଲ୍ ନେଇକି, କେୟାରଫୁଲ୍ର ସହିତ ଭଲ ବ୍ୟବହାର, କଥାବାର୍ତ୍ତା ଏସବୁ ଟିକେ ଦରକାର। ଆଉ ତ thank you. ମୁଁ ଭିଡ଼ିଓ ଲମ୍ବା ହେଉଛି, ଆପଣମାନଙ୍କୁ ମଧ୍ୟ ଟିକେ ଅସୁବିଧା ହେଉଥିବ, ତାହେଲେ ମୁଁ ସରି। ତ thank you. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.